ଗୋମାତାର ସୁରକ୍ଷା ଲାଗି ବଜରଙ୍ଗ ଦଳ ତରଫରୁ ଗୋଟେ ଜରୁରୀ ବୈଠକ ଆଜି ବରଗଡ଼ର ଅଗ୍ରଗାମୀ ଯୁବକ ସଂଘ ସଭା କକ୍ଷରେ ଗୋଟେ ଅନୁଷ୍ଠିତ କରାଯାଇଛେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆପଣଙ୍କୁ ଲାଇଭ୍ ମାଧ୍ୟମରେ ଦେଖାଉଛୁ। ବର୍ତ୍ତମାନ ଆମେ ଅଗ୍ରଗାମୀ ଯୁବକ ସଂଘ ସଭା ସ୍ଥଳୀରେ ଅଛୁ। ଇନୁ ଜଷ୍ଟ ତାଙ୍କର ସଭା ଯେନ୍ ଏମର୍ଜେନ୍ସି ଜରୁରୀ ଯେନ୍ ବୈଠକ ଡକାଯାଇଥିଲା ବଜରଙ୍ଗ ଦଳ ତରଫରୁ, ସେଟା ଜଷ୍ଟ ସରିଛେ। ଆମେ ଦେଖିପାରୁଥିବେ ଆପଣ, ଇନୁ ବଜରଙ୍ଗ ଦଳର ପ୍ରେସିଡେଣ୍ଟ ଅଛନ୍ ଆମର ସାମ୍ନାରେ, ଆପଣମାନେ ଲାଇଭ୍ ଦେଖୁଛନ୍। ଆମେ ତାଙ୍କରନୁ ମତାମତ ନେମା, ଲାଇଭ୍ ମତାମତ। ଆଜି ଯେନ୍ ଆପଣ ଯେନ୍ ଜରୁରୀ ବୈଠକ ଡକାଲେ ଗୋମାତାର ସୁରକ୍ଷା ଲାଗି, କାଣା ସବୁ କଥାବାର୍ତ୍ତା ହେଲେ, କାଣା ଡିସିଜନ ହେଲେ?
ଜୟ ଶ୍ରୀରାମ। ମୁଇଁ ସଞ୍ଜୀବ କୁମାର ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଆଜି ଇଟା ଆପଣମାନେ ଦେଖୁଥିବେ, ବିଗତ 3-4 ବରଷ ଭିତରେ ବରଗଡ଼ ସହରରେ ଯେନ୍ ବୁଲା ଗାଈ ଗୋରୁ ସଂଖ୍ୟା ବଢ଼ି ଚାଲିଛେ। ତ ଏଇ ବୁଲା ଗାଈ ଗୋରୁ ସଂଖ୍ୟା ବଢ଼ବାର୍ ଦ୍ୱାରା ଡେଲି ଦୁର୍ଘଟଣା ହଉଛେ। ଦୁର୍ଘଟଣାରେ ଅନେକ ଲୋକ ମରୁଛନ୍, ଗାଈ ଗୋରୁ ମରୁଛନ୍, ଅନେକ ଲୋକ ଆହତ ହଉଛନ୍, କାହାର ଗୋଡ଼ ହାତ ଭାଙ୍ଗି ଯାଉଛେ, ମୁଡ ଫାଟି ଯାଉଛେ। ତ ଏବେ ଆଜ୍ଞା ଗୁଟେ ଜଣେ କହୁଥିଲେ ଯେ ଗୁଟେ ଡକ୍ଟର ଆଜ୍ଞା ଟିକେ କିଏ ଯେ ସେ ଗୁଟେ ଆକ୍ସିଡେଣ୍ଟ ହେନ୍ତା ହେଇଥିଲେ, ତାକର ମାନେ ମାନସିକ ସ୍ଥିତି ବି ମାନେ ଖରାପ ହେଇଯାଇଥିଲା ବୋଲିକିରି ଶୁନବାର୍କେ ମିଲଲା। ତ ଇ ପ୍ରକାରର ପରିସ୍ଥିତିରେ ଯେତେବେଲେ ଦେଖିଲୁ ଯେ ବରଗଡ଼ରେ କେହି କେନ୍ସି ସଂଗଠନ କି ମାନେ କେନ୍ସି ସରକାର ତରଫରୁ ବି କିଛି ମାନେ ପଦକ୍ଷେପ ନାଇଁ ନେବାରେ, ତାର ସମାଧାନ ନାଇଁ କରବାର୍, ବାଧ୍ୟ ହେଇକରି ଆମେ ବଜରଙ୍ଗ ଦଳର ଭାଇମାନଙ୍କ ସବୁ ଆଲୋଚନା କଲୁ ଆଉ ଇତାର ଉପରେ କଥା ହେଇକରି ଗୋଟେ ମିଟିଂ କଲୁ। ଆର୍ ତାରପରେ ଆମେ ସର୍ବଦଳୀୟ ଗୋଟେ ମାନେ ବୈଠକଟେ ଡକାଲୁ। ଆଜି ତାର ଦିନ ସ୍ଥିର କରାହେଇଥିଲା। ଆଉ ଇ ବୈଠକରେ ଆମେ ସମସ୍ତଙ୍କର ମତାମତ ବି ନେଲୁ। ତ ସମସ୍ତଙ୍କର ମତାମତ ନେଲା ପରେ ଆମେ ଏଇଟା ଚାହୁଁଛୁ ଯେ ଆଗାମୀ ଦିନରେ ଇ ସମସ୍ୟାର ପରମାନେଣ୍ଟ ସମାଧାନ କରୁ ବରଗଡ଼ ମ୍ୟୁନିସିପାଲିଟି ତଥା ଯେ ଜନପ୍ରତିନିଧି ହେଇଛନ୍, ସେମାନେ ପରମାନେଣ୍ଟ ସମାଧାନ କରୁନ୍। ନଚେତ୍ ଆଇବା ଦିନରେ ଇ ପ୍ରକାରର ହେବା ଯେ ବରଗଡ଼ ମ୍ୟୁନିସିପାଲିଟି ଅଫିସ ଭିତରେ ସବୁ ଗାଈ ଗୋରୁ ଢୁକେଇ ଦେମୁ ଆଉ ବାହାରୁ ତାଲା ଦେଇଦେମୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। କାଁ ହେଲେ ଇଏ ବେଲେ ଦେଖୁନ୍ ଆଜ୍ଞା, ମାନେ ଆପଣମାନେ ଜାଣୁଥିବେ ଯେ ବରଗଡ଼ରେ, ବରଗଡ଼ ସହରରେ ବି ଅନେକ ଜାଗାରେ ଗୋଚର ଜମି ଥିଲା, ଯେନ୍ଟାକି ଆଜି ସବୁ ଗୋଚର ଜମି ସବୁ ହଡ଼ପ କରିଦେଲେନ। କେନ୍କେ ଗଲା ଗୋଚର ଜମି, କିଏ ବିକଲା, କାଣା କଲା, କିଛି ଖବର ନାଇଁ ମିଲବାର। ତ ସେ ଗୋଚର ଜମି ଯେନ୍ ମାନେ ଗୋ ଚରବାର୍ ଲାଗି ଯେନ୍ ଗାଈ ଗୋରୁ ଚରବାର୍ ଲାଗି ଯେନ୍ ଜମି ମାନେ ଥିଲା, ସେ ଯଦି ତାକର ଜମି ଯଦି ହଡ଼ପ କରିଦେଇଛନ୍, ସେ ମାନେ ଗାଈ ଆର୍ ଗୋରୁ ମାନେ ଯିବେ କେନକେ? ସେମାନେ ବାଧ୍ୟ ହେଇକରି ରୋଡକେ ଆସୁଛନ୍। ଆର୍ ରୋଡକେ ଆଇଲା ପରେ ମାନେ ତାର ଏନ୍ତା ପରିସ୍ଥିତି ହଉଛେ ଯେ ଅନେକ ଦୁର୍ଘଟଣା ହଉଛେ, ଦୁର୍ଘଟଣାରେ ଅନେକ ଲୋକ ମରୁଛନ୍ ବି। ତ ସେଥିର୍ଲାଗି ମୁଇଁ ବରଗଡ଼ବାସୀକୁ ବି ଇଟା ବି କହେବାର୍ ଲାଗି ଚାହେମି, ଯେନ୍ ମାନେ ନିଜେ ନିଜର ନିଜର ଗାଈ ମାନେ ରଖିଛନ୍, ତାହାକୁ ରୋଡକେ ଦୟାକରି ନାଇଁ ଛାଡୁନ୍। ଆଉ ମ୍ୟୁନିସିପାଲିଟି ଏବେ 2 ଦିନ ଆଗରୁ ଆନାଉନ୍ସ, ଗୋଟେ ଗାଡ଼ିରେ ଆନାଉନ୍ସ କରୁଛନ୍ ଯେ ନିଜର ଗାଈକେ ନିଜେ ହେଫାଜତରେ ରଖୁନ୍। ତ ଇ କାମଟା ଆଗରୁ ବି ସେମାନେ କରିପାରିଥିତେ। ଯେତେବେଲେ ଆମେ କହେଲା ପରେ ଇ ଜିନିଷଟା କରବାର ମାନେଟା ମୁଇଁ ମାନେ ବୁଝି ନାଇଁ ପାରିଲି ଯେ କେନ୍ ମାନେ ୱେରେ ମାନେ କରୁଛନ୍। ମାନେ ତାକର ଚିନ୍ତା ଯେ ବଜରଙ୍ଗ ଦଳ ଆଜି ବାହାରଲାନ ରୋଡ ରାସ୍ତାକେ, ସେଥିର୍ଲାଗି ବୋଧ ହୁଏ ବଜରଙ୍ଗ ଦଳକେ ଡରିକରି ବରଗଡ଼ ମ୍ୟୁନିସିପାଲିଟି ତାକର ଇ କାମଟା କରିଛେ। ତ ଯାହା ବି ହଉ, ବରଗଡ଼ ମ୍ୟୁନିସିପାଲିଟି ଯଦି କରୁଛେ ବେଲେ ପ୍ରପର କାମଟା କରୁ ଆଉ ସବୁଦିନ ଲାଗି ସମସ୍ୟାକେ ଦୂର କରୁ। ଧନ୍ୟବାଦ।
ଆପଣ ଦେଖୁଥିଲେ, ବର୍ତ୍ତମାନ ବଜରଙ୍ଗ ଦଳର ଯେନ୍ ପ୍ରେସିଡେଣ୍ଟ ଅଛନ୍ ସଞ୍ଜୀବ ମେହେର ମତାମତ ଦଉଥିଲେ। ସେ ବରଗଡ଼ରେ ଯେନ୍ ଗାଈ ଗୋରୁକେ ନେଇକିରି ଯେନ୍ ବାଟେ ଘାଟେ ବୁଲୁଛନ୍, ସେ ସବୁ ପ୍ରୋବ୍ଲେମକେ ନେଇକିରି ଆଜି ବୈଠକ ଡାକିଥିଲେ। ସମସ୍ତଙ୍କୁ, ଯେନ୍ ସଚେତନ ନାଗରିକ ମାନେ ଅଛନ୍, ବୁଦ୍ଧିଜୀବୀ ମାନେ ଅଛନ୍, ସମସ୍ତଙ୍କୁ ନେଇକିରି ସେ ଡାକିଥିଲେ। ମ୍ୟୁନିସିପାଲିଟି ସବୁ ଜିନିଷ ଆଗରୁ ବି କରିପାରିଥିତା ବୋଲି ସେ ନିଜର ଷ୍ଟେଟମେଣ୍ଟରେ ଦଉଥିଲେ, କହୁଥିଲେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆଡଭୋକେଟ, ବରିଷ୍ଠ ଆଡଭୋକେଟ ନିଧୁବନ ଆଜ୍ଞା ଆମର ସାଙ୍ଗେ ଯୋଡ଼ିଛନ୍, ନିଧୁବନ ପଣ୍ଡା ଆଜ୍ଞା, ଆମେ ତାଙ୍କର ବି ମତାମତ ନେମା। ଆଜ୍ଞା, କାଣା କହିବେ, ଆଜି ଆପଣ ଗାଈ ଗୋରୁକେ ନେଇକିରି ସୁରକ୍ଷା ଲାଗି ଆପଣ ବୈଠକ କରିଥିଲେ, କାଣା କହିବେ?
ଆଜି ଗୋ ମାତା ସୁରକ୍ଷା ଆଗକେ କେନ୍ ହିସାବରେ କରାଯିବା ବରଗଡ଼ ଟାଉନରେ, ସେ ବାବଦରେ ବରଗଡ଼ ବଜରଙ୍ଗ ଦଳ ଗୋଟେ ବୈଠକଟେ କରିଥିଲା, ଯେନ୍ ଜାଗାରେ କେନ୍ସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ନାଇଁ ରଖି ସବୁ ଦଳର ସବୁ ଅନୁଷ୍ଠାନର କର୍ମକର୍ତ୍ତାମାନେ, ସମାଜସେବୀମାନେ ଆସିକରି ତାଙ୍କର ବିଭିନ୍ନ ମତାମତ ଦେଲେ। ଆଉ ସର୍ବସମ୍ମତି କ୍ରମେ ଗ୍ରହଣ କରାଗଲା ଯେ ଗୋମାତା ସୁରକ୍ଷା ଆମେ କେନ୍ ହିସାବେ ଦେଇପାରମା, at the same time public କେତେ ସୁରକ୍ଷା ହେବେ, ସେ ବାବଦରେ ଆଗାମୀ ବହୁତ ଜଲ୍ଦି ବରଗଡ଼ର 19ଟା ୱାର୍ଡରୁ ପ୍ରତ୍ୟେକ କାଉନସିଲରମାନଙ୍କୁ ଡାକିକରି, ପ୍ରତ୍ୟେକ ପଡ଼ାବାସୀମାନଙ୍କୁ ନେଇକରି ଗୋଟେ ବଡ଼ ଗୋଟେ ବୈଠକଟେ ହେବା। ଆଉ ସେ ଜାଗାରେ ବିଭିନ୍ନ କାର୍ଯ୍ୟପନ୍ଥା ତଥା ଆମର ଯେନ୍ଟା ଦାବି ଅଛି, ମେମୋରାଣ୍ଡମ୍ ଗୋଟେ ପ୍ରଶାସନକେ ଦିଆଯିବା, କଲେକ୍ଟରକେ, ମ୍ୟୁନିସିପାଲିଟି ଇଓକେ। ଆଉ ପାର୍ଟିକୁଲାର ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ଯଦି ସେ ଯେନ୍ ଦାବି ଗୁଡ଼ାକ ଯଦି ପ୍ରଶାସନ ପୂରଣ ନାଇଁ କରେ, ତାହେଲେ ଆଗାମୀ ଦିନରେ ବରଗଡ଼ ସହରର ସବୁ ନାଗରିକ, ସବୁ ଭାଇ ଭଉଣୀମାନେ ଗୋଟେ ଆନ୍ଦୋଳନ କରମୁ ଆଉ ସେ ଦାବିକେ ହାସଲ କରବାର। ଏଇଟା ବହୁତ ବଡ଼ ଗୋଟେ ଗୁରୁତର ବିଷୟ ହେଇଛି। ଇହାଦେ ଆପଣ ଦେଖୁଥିବେ, ବରଗଡ଼ କାଁ କରି ସାରା ଓଡ଼ିଶାରେ ଯେନ୍ ହିସାବରେ ଗାଈ ଗୋରୁମାନେ ଆଘାତ ପ୍ରାପ୍ତ ହଉଛନ୍, ତାକୁ ଯେନ୍ ହିସାବରେ ଅତ୍ୟାଚାର ହଉଛେ,
ଲୋକେ ବି ମୃତ୍ୟୁର ଶିକାର ହଉଛନ୍।
ଦୁର୍ଘଟଣାଗ୍ରସ୍ତ ହେଇକି ଲୋକମାନେ ବି ରେଗୁଲାର ମରୁଛନ୍। ତ ଏଇଟା ଗୋଟେ ନିରାକରଣ ଦରକାର, ଯେନ୍ଟାକି ବରଗଡ଼ ସହର ପୌର ପରିଷଦର ଏଇଟା କାର୍ଯ୍ୟ ହେ, ପ୍ରଶାସନର କାର୍ଯ୍ୟ ହେ, ପୋଲିସର କାର୍ଯ୍ୟ ହେ, ଭେଟେନାରୀ ଡିପାର୍ଟମେଣ୍ଟର କାର୍ଯ୍ୟ ହେ, କିନ୍ତୁ ସବୁ ସ୍ଥାଣୁ ହେଇକିରି ପଡ଼ିଛନ୍। ବରଗଡ଼ରେ କାଞ୍ଜି ହାଉସଟେ ନାଇଁ ତ, ଖୋଲା ବୁଲୁଛନ୍ ଗାଈ ଗୋରୁ, ଦୁର୍ଘଟଣା ହଉଛେ, ନିଶ୍ଚିତ ହେବା।
ତାକୁ ପବ୍ଲିକ ମାନଙ୍କର ବି ଭୂମିକା ରହିବାର କଥା।
ବରଗଡ଼ର ଯେନ୍ ଗାଈ ମାଲିକ ମାନେ ରଖିଛନ୍, ସେମାନଙ୍କ ଉପରେ ବି ଆଇନରେ ଦଣ୍ଡବିଧାନ ଅଛେ।
ଗାଈ ମାଲିକ ମାନେ କେତେ ହଉଛେ କେଁ ସେଟା?
କାର୍ଯ୍ୟାନୁଷ୍ଠାନ ନାଇଁ ହେବାର, ନାଇଁ ହେବାର ବୋଲିକି ତ ପ୍ରୋବ୍ଲେମ ହଉଛେ ନାଇଁ। କାଞ୍ଜି ହାଉସଟେ ହେତା କି ଗାଈ ଗୋରୁ ମାନଙ୍କୁ ରଖବାର ଲାଗି ଗୋଟେ ବଡ଼ ବିରାଟ ଜାଗାଟେ ହେତା, ଯେନ୍ ମାନେ ଭୁଲ କାମ କରୁଛନ୍ ତାଙ୍କୁ ଯଦି ଦଣ୍ଡବିଧାନ ହେତା, ଏସବୁ ନାଇଁ ହୁଏ। ଆମେ କନସିୟସ୍ ନୁ, ଆମେ ଆମ ସଚେତନତା ଅଭାବ ଅଛି। ତ ସମସ୍ତେ ବରଗଡ଼ ସହର ସମସ୍ତେ ଆମେ ଯେହେତୁ ପୌର ପରିଷଦକେ, ମ୍ୟୁନିସିପାଲିଟିକେ ଟ୍ୟାକ୍ସ ଦଉଛୁ, ସେ ଆମକୁ ପ୍ରପର ସର୍ଭିସ ଦେବାର କଥା। ଏଟା ତାର ଡ୍ୟୁଟି ହେ, ଏଇଟା ଆମର ହକ୍ ହେ, ଏଇଟା ଆମର ଅଧିକାର ହେ। ସେ ଅଧିକାରକେ ସାବ୍ୟସ୍ତ କରବାର ଲାଗି ଆଜି ଏଇ ବୈଠକଟା କରାହେଇଛେ। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛେ, ଏଇ ଯେନ୍ ବରଗଡ଼ର ସବୁ ସମସ୍ତଙ୍କୁ ନେଇକରି ଆଗାମୀ ଦିନରେ ଯେନ୍ କାର୍ଯ୍ୟକ୍ରମଟା କରମୁ, ଏଇ ଦାବିଟା ହାସଲ ହେବା। ଆଉ ଗୋମାତାକେ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ବରଗଡ଼ର ପବ୍ଲିକ ସୁରକ୍ଷିତ ରହିବେ ବୋଲି ମୋର ବିଶ୍ୱାସ। ଜୟ ହିନ୍ଦ, ଭାରତ ମାତା କି ଜୟ।
ଆପଣ ଦେଖୁଥିଲେ ନିଧୁବନ ବିହାରୀ ପଣ୍ଡା ଆଡଭୋକେଟ, ବରିଷ୍ଠ ଆଡଭୋକେଟ ଆଜ୍ଞା ମତାମତ ଦଉଥିଲେ। ବର୍ତ୍ତମାନ ଆମର ସାଙ୍ଗେ କଂଗ୍ରେସ ନେତା ନିପନ ଦାସ ବି ଯୋଡ଼ି ଗଲେନ। ଆପଣ ଦେଖିପାରୁଥିବେ, ଲାଇଭ ଟେଲିକାଷ୍ଟ ମାଧ୍ୟମରେ ଦେଖିପାରୁଥିବେ। ଆମେ ତାଙ୍କର ବି ମତାମତ ନେମା, ସିଏ ବି ଇନୁ ସାମିଲ ହେଇଛନ୍, ସେ କାଣା ତାଙ୍କର ଷ୍ଟେଟମେଣ୍ଟ ଇଥି ରଖୁଛନ୍, ଆମେ ଦେଖମା। ଆଜ୍ଞା, କାଣା କହିବେ, ଆଜି ଆପଣ ଏଇ ବୈଠକରେ ସାମିଲ ହେଲେ, କାଣା ବିଚାର କଲେ, କାଣା ଡିସିସନ, ଆପଣଙ୍କର କାଣା ବ୍ୟକ୍ତିଗତ ମତାମତ?
ଏଇଟା ବରଗଡ଼ର ଜେନେରାଲ ସମସ୍ୟା ହିସାବରେ ବରଗଡ଼ ସହର କାଣା ବୋଲୁନ୍ କି NHରେ ବୋଲୁନ୍ କି ଆଉ ଆମର ରୁରାଲ ବେଲ୍ଟରେ ବୋଲୁନ୍, ସବୁ ଜାଗାରେ ଏଇ ସମସ୍ୟା ଉତ୍କଟ ରୂପ ନେଲାନ। ତ ଯାହା ବି ହଉ, ସମସ୍ତେ ଗୋଟେ ଜାଗାରେ ଦଳ ମତ ନିର୍ବିଶେଷରେ ସମସ୍ତେ ଗୋଟେ ଜାଗାରେ ବସିକି ଗୋଟେ ଡିସିଜନଟେ ଏତାର ଉପରେ ନିଆ ନଉଛନ୍, ନିଆ ହେଇଛେ। ଆଉ ଯେହେତୁ ଏଇଟା ଗୋଟେ ପ୍ରଶାସନର ନିହାତି ଭାବରେ ଉଦାସୀନତା ହେ ଯେ ଆଜି ଦେଖୁଛନ୍ ପ୍ରତ୍ୟେକ ଗଳି, ବରଗଡ଼ ସହରର ପ୍ରତ୍ୟେକ ଗଳିରେ ଗାଈ ଗୋରୁ ସମସ୍ତେ ବୁଲୁଛନ୍, ଯେନ୍ଥିର୍ ଲାଗି ତାଙ୍କୁ ବି ଅସୁବିଧା, ଗୋମାତାର ଲାଗି ବି ଅସୁବିଧା, ସାଙ୍ଗେ ଆମର ଜନସାଧାରଣଙ୍କୁ ବି ଅସୁବିଧା ହଉଛେ। ସେଥିର୍ଲାଗି ଅନେକ ପ୍ରକାର ଆକ୍ସିଡେଣ୍ଟ ହଉଛି, ତାଙ୍କର ବି ଇଞ୍ଜୁରି ହଉଛି, ଗାଈ ଗୋରୁଙ୍କର ବି ଇଞ୍ଜୁରି ହଉଛି, ପ୍ଲସ୍ ଆମର ଲୋକଙ୍କର ବି ଇଞ୍ଜୁରି ହଉଛି। ନ୍ୟାସନାଲ ହାଇୱେ ବି ତ ସମାନ ଅବସ୍ଥା। ଆପଣ ଯେନ୍ ରେସିଓରେ ନ୍ୟାସନାଲ ହାଇୱେ ତିଆର କରାଗଲା, ଧରୁନ୍ ସେ ଜାଗାରେ ଗାଡ଼ି ଗୁଡ଼ାକ ଯେନ୍ ସ୍ପିଡରେ ଯାଉଛି, ସେ ଆକ୍ସିଡେଣ୍ଟ ସୁନିଶ୍ଚିତ ଭାବରେ ହେବା, ଜାନ ମାଲର ନୁକସାନ ସୁନିଶ୍ଚିତ ହଉଛି, ତାର ସାଙ୍ଗେ ସାଙ୍ଗେ ଗୋରୁ ମାତାର ବି ନୁକସାନ ହଉଛି। ଆର୍ ସେ ଯେନ୍ ଇଞ୍ଜୁରି ମାନେ ତାଙ୍କର ହଉଛି, ସେ ଜାଗାରେ ତାଙ୍କୁ ଟ୍ରିଟମେଣ୍ଟ କେନ କରାଯିବା, ତାଙ୍କୁ କେନ ରଖାଯିବା, ତାର ପରିସ୍ଥିତିରେ ବି ସେମାନେ ଆଜି ଧ୍ୟାନ ନାଇନ। ଏଇଟା ବି ଗୋଟେ ଦାୟିତ୍ୱବୋଧର ହେବାର କଥା। ଯେନ୍ତା ମ୍ୟୁନିସିପାଲିଟି ଏରିଆ ଭିତରେ ଡିଫରେଣ୍ଟ ଏରିଆରେ ଗୋଟେ କାମ କାଞ୍ଜି ହାଉସର ସିଷ୍ଟମ ଅଛି। କାଞ୍ଜି ହାଉସ
ପ୍ରୋବ୍ଲେମ ନୁହେଁ ସେ ଆଜ୍ଞା, ଏଟା ତ ବରଷ ବରଷ ଏତେ ଲାଗୁଛେ, ଏଥି କିଏ ଦାୟୀ ଆମେ ଦେଖମା?
ଦେଖୁନ୍, ଦାୟୀ ତ ପ୍ରଶାସନ ହେ, କାରଣ ସୁନିଶ୍ଚିତ ଭାବରେ କେନ୍ସି ଏଙ୍ଗଲରୁ ଯଦି ଇଣ୍ଡିଭିଜୁଆଲ ସିଚୁଏସନରେ ଆମର ପାଖେ ସେ ଜାଗା ନାଇନ, ଆମେ ରଖିପାରମା, ସେ ପରିସ୍ଥିତି ନାଇନ, ଅର୍ଗାନାଇଜଡ ୱେରେ ସେ ଅବସ୍ଥା ନାଇନ। ତ ଯେହେତୁ ଅର୍ଗାନାଇଜଡ ୱେରେ ଓନ୍ଲି ପ୍ରଶାସନ ହିଁ କରିପାରବା, ପ୍ରଶାସନର ଦାୟିତ୍ୱ, ଏଥିଲାଗି ଡିଫରେଣ୍ଟ ପଇସା ବି ଆସୁଛି। ସେ ପଇସା ଲାଗି ଯେହେତୁ କାଞ୍ଜି ହାଉସ ମାନେ ତିଆର ହେବାର କଥା, ଏରିଆ ମାନେ ଆଇଡେଣ୍ଟିଫାଏଡ କରିକିରି ଯଦି ସେ ଜାଗାରେ ଗାଈ ମାନଙ୍କର କେ ଛଡ଼ାଯିବା ଗ୍ରେଜିଂ ଲାଗି, ତାଙ୍କର ଏରିଆ ମାନେ ଆଇଡେଣ୍ଟିଫାଏ କରିକିରି ଛାଡ଼ି ଦିଆଯାତା, ତାଙ୍କୁ ବେଶୀ ଆମକୁ ଜନସାଧାରଣଙ୍କୁ ବି ସମସ୍ୟା ନାଇଁ ହେତା ଆଉ ଗାଈ ଗୋରୁଙ୍କର ବି ସମସ୍ୟା ନାଇଁ ହେତା। ସେମାନେ ଯେନ୍ ଇଞ୍ଜୁରି ହଉଛେ, ତାଙ୍କର ଯେନ୍ ଖାଇବାର ଅସୁବିଧା ହଉଛେ, ଆଉ କାଣା ପ୍ରୋବ୍ଲେମ୍ ହଉଛେ, ଯେନ୍ଥିଲାଗି ସେମାନେ ଜରି ବି ତକ୍ ବି ଖାଉଛନ୍, ସେଟା ମାନେ ବି ଗୋଟେ ଜଘନ୍ୟ କଥା ଗୁଡ଼ାକ। ସେ ଜିନିଷ ମାନେ ଦେଖବାର୍ ଲାଗି ମିଲୁଛେ। ଆଜି ସେ ପରିସ୍ଥିତିରେ ସୁନିଶ୍ଚିତ ଭାବରେ ସମସ୍ତେ ଏକଜୁଟ ହେଇଛନ୍। ଆଗାମୀ ଦିନରେ ତାର ନିଷ୍କର୍ଷ ନେଇକରି ତାର ଲଢ଼େଇ ଜାରି ରହିବା। ଆଉ ଇଣ୍ଡିଭିଜୁଆଲି ପର୍ସନାଲ କନସର୍ନରେ ବୋଲୁନ୍, ସୁନିଶ୍ଚିତ ଭାବରେ ଆମର କେନ୍ସି ବି ସମସ୍ୟା, ବରଗଡ଼ର ଜନସାଧାରଣଙ୍କର ସମସ୍ୟାରେ ଆମେ ସବୁବେଳେ ସାମିଲ ରହିଛୁ, ଏଥିରେ ବି ରହିବୁ।
ଧନ୍ୟବାଦ ଆଜ୍ଞା, ଆପଣ ମତାମତ ଦେଇଥିବାରୁ। ଆପଣ ଦେଖୁଥିଲେ ନିପନ ଦାସ, କଂଗ୍ରେସର ଯୁବ ନେତା, ସେ ମତାମତ ଦଉଥିଲେ, ସେ ଇ ବୈଠକରେ ସାମିଲ ହେଇଥିଲେ। ଆପଣ ଦେଖିପାରୁଥିବେ, ଇନୁ ଗୋଟେ ଗାଈ ଗୌ ମାତାର ଇନୁ ଝାଙ୍କି ରଖାଯାଇଛେ। ଇନୁ ବଜରଙ୍ଗ ଦଳ ଝାଙ୍କି ରଖିକିରି ଇନୁ ଇ ଜାଗାରେ ବୈଠକ ହଉଥିଲା। ଜଷ୍ଟ ସେ ବୈଠକଟା ସରିଛେ। ଆଉ ବୈଠକରେ ସାମିଲ ହେଇଥିବାର ଆମେ ଲୋକଙ୍କର ଆମେ ମତାମତ ନଉଥିଲୁ, ଆପଣ ଲାଇଭ୍ ଆମେ ଆପଣଙ୍କୁ ଦେଖାଉଥିଲୁ। ଆପଣ ଜାଣିଥିବେ, ଆପଣମାନେ ନିଜେ ବି ଫେସ୍ କରୁଥିବେ, ବରଗଡ଼ରେ ରାସ୍ତାଘାଟେ ଗାଈ ଗୋରୁ ଓପନ ବୁଲୁଛନ୍, ବେଲଗାମ ବୁଲୁଛନ୍। ସେ ଗାଈ ଗୋରୁର ମାଲିକ ମାନେ ବି ଧନ୍ୟ ସେମାନଙ୍କୁ, ସେମାନେ ଖୁଲା ଛାଡ଼ି ବୁଲୁଛନ୍। ସେ ତାକର ଉପରେ ବି ନିହାତି ଭାବରେ ପନିଶମେଣ୍ଟ ହେବାର କଥା, ଶାସ୍ତି ମିଲବାର କଥା, ସେମାନେ ବି ଦୋଷୀ ଆନ୍। ଆର୍ ଯେନ୍ତା କି ମତାମତ ଦଉଥିଲେ, ଆଡମିନିଷ୍ଟ୍ରେସନ ହେଲେ, ମ୍ୟୁନିସିପାଲିଟି ହେଲେ, ପ୍ରଶାସନ ହେଲେ, ଇ ସରକାର ଇଥି ଦାୟୀ ବୋଲିକିରି ସମସ୍ତେ ମତାମତ ରଖିଲେ। ଆପଣ ଦେଖିଲେ, ଆମେ ଆପଣଙ୍କୁ ବୈଠକ, ଜରୁରୀ ବୈଠକର, ଗୋମାତା ସୁରକ୍ଷାର ଜରୁରୀ ବୈଠକର ଲାଇଭରେ ଆମେ ଆପଣଙ୍କୁ ସବୁ ଦେଖାଲୁ ବୈଠକ ଡିଟେଲ। ବର୍ତ୍ତମାନ ଦେଖବାର ହେଲା କେନ୍ ଭଳିଆ ଆକ୍ସନ ହଉଛି ଆଗାମୀ ଦିନରେ। ବରଗଡ଼ ଅଗ୍ରଗାମୀ ଯୁବକ ସଂଘ ସଭା କକ୍ଷରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।